ନବୀନ ପଟ୍ଟନାୟକ ସରକାର ବେଳେ, ବିଜେଡ଼ି ସରକାର ବେଳେ ଯେ ଓଡ଼ିଶାରେ ପ୍ରଭୂତ ବିକାଶ ହେଇଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଗମନାଗମନ କଥା କୁହନ୍ତୁ, ଭିତ୍ତିଭୂମି ବିକାଶ କଥା କୁହନ୍ତୁ, ପୁଞ୍ଜି ବିନିଯୋଗ କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେ ଅନେକ ବିକାଶ ହେଇଛି, ଯିଏ ଅସ୍ୱୀକାର କରିବ ମୁଁ କହିବି ଇଏ ସତ୍ୟର ବିଡ଼ମ୍ବନା ହେଉଛି। ଏଥିରେ ବିଶେଷ କରି ଅର୍ଥନୀତି, ଉଜୁଡ଼ି ଯାଇଥିବା ଅର୍ଥନୀତିକୁ ଯଦି କିଏ ସଜାଡ଼ିଛି, ଭାରତବର୍ଷରେ ପ୍ରଶଂସନୀୟ ହେଇଛି ଇଏ ଅତୀତର ପୂର୍ବର ସରକାର। ଉତ୍କଟ ନିଅଣ୍ଟିଆ ଅବସ୍ଥା ଭିତରେ ଓଡ଼ିଶା ରାଜ୍ୟ ଗତି କରୁଥିଲା, ଓଭରଡ୍ରାଫ୍ଟ ସବୁଦିନ ହେଉଥିଲା। ଆଜି ପରିବର୍ତ୍ତିତ ହେଇଛି। ପୂର୍ବ ସରକାର ବେଳେ ବଳକା ରାଜ୍ୟ ହେଇଛି, ଓଭରଡ୍ରାଫ୍ଟ ଯୁଗର ଅବସାନ ହେଇଛି। ଋଣ ଯଦି ଭାରତବର୍ଷରେ ସବୁଠୁ କେଉଁ ରାଜ୍ୟ କମ୍ ଋଣ କରିଛନ୍ତି, ସେ ହେଉଛି ଓଡ଼ିଶା ରାଜ୍ୟ। ଗତ 3 ବର୍ଷ ପ୍ରାୟ ଋଣ କରିନଥିଲେ। ଏ ବର୍ତ୍ତମାନ ସରକାର ପ୍ରାୟ 45,000 କୋଟି ଋଣ କରିବାକୁ ଯାଉଛନ୍ତି ଏବଂ ଏଥିପାଇଁ ଭାରତ ସରକାର ବହୁ ଫୋରମରେ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ପ୍ରଶଂସା କରିଛନ୍ତି। ଏଠିକାର ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, କୃଷି ଉତ୍ପାଦନରେ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ସ୍ଥାନୀୟ ହେଇଛି, ମଡ଼େଲ ରାଜ୍ୟ ହେଇଛି। ବିଶେଷ କରି ଆର୍ଥିକ ପରିଚାଳନା ଦିଗରେ ଭାରତବର୍ଷରେ ଏକ ମଡ଼େଲ ଷ୍ଟେଟ୍ ଭାବରେ ଓଡ଼ିଶା ବିବେଚିତ ହେଉଛି ଏବଂ ଯେଉଁଥିପାଇଁ ମୁଣ୍ଡ ପିଛା ଋଣ ବୋଝ ଓଡ଼ିଶାରେ ହ୍ରାସ ପାଇବାରେ ଲାଗିଛି। ଯେହେତୁ ଆର୍ଥିକ ନିୟନ୍ତ୍ରଣ ପରିଚାଳନା ଭଲ ହେଇଥିଲା, ଋଣ କରିବା କମ୍ ହେଇଥିଲା, ତେଣୁ କହିଦେ, ତେଣୁ ଓଡ଼ିଶାରେ ଯେ କିଛି ହେଇନାହିଁ ଏକଥା କହିବାଟା ହେଉଛି ସତ୍ୟର ଅପଳାପ କରିବା ସାଙ୍ଗରେ ସମାନ। ଅନେକ କାର୍ଯ୍ୟ ହେଇଛି। ବର୍ତ୍ତମାନ ଆମେ ଆଶା କରିବୁ ତ ଡବଲ ଇଞ୍ଜିନ୍ ସରକାର ହେଇଛି, ଗୋଟେ ବିକାଶର କିଛି ଏଣ୍ଡ ନାହିଁ, ଶେଷ ନାହିଁ, ଆହୁରି ଅନେକ ବିକାଶ କରିବା ପାଇଁ ଓଡ଼ିଶାରେ ରହିଛି। ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛି, ତେଣୁ ଅମାୟିକ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଶା କରିବୁ ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶା ବର୍ତ୍ତମାନ ବିକାଶଶୀଳ, ଓଡ଼ିଶାକୁ ବିକଶିତ କରିବା ପାଇଁ ଆହୁରି ଯାହା କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ବର୍ତ୍ତମାନ ସରକାର ସେସବୁ କରିବା ପାଇଁ ସଂକଳ୍ପବଦ୍ଧ ହେବା ଦରକାର। ପଜିଟିଭ୍ ଭୂମିକା ନିଅନ୍ତୁ। ନାସ୍ତିକ ମାନସିକତା ଦେଶକୁ ସହାୟତା କରିବନି ବିକାଶ ପଥରେ ଆଗେଇ ଯିବା ପାଇଁ। ଅନେକ କାର୍ଯ୍ୟ ହେଇଛି, ଅନେକ ବିକାଶ ହେଇଛି, ଅନେକ କ୍ଷେତ୍ରରେ ଦେଶ ଅଗ୍ରଗତି କରିଛି, ଆହୁରି ମଧ୍ୟ ଅନେକ କାର୍ଯ୍ୟ କରିବା ପାଇଁ ରହିଛି ଓଡ଼ିଶାବାସୀଙ୍କ ଆଗରେ। ତେଣୁ ସେଥିପାଇଁ ପଜିଟିଭ୍ ଷ୍ଟେପ୍ ନେଇକି ଓଡ଼ିଶା ସରକାର ଅଗ୍ରଗତି କଲେ ଆମେ ସବୁ ଯେ ବର୍ଷିଆନ ଲୋକ ସବୁ ଅଛୁ, ଆମେ ସବୁ ଖୁସି ହେବୁ ଟିକେ।